ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଗୀତାରେ ଭଗବାନ ନାମର ମହିମା। ଚାଲନ୍ତୁ ଜାଣିବା ନାମର ମହିମା। କୃଷ୍ଣେତି ନାମାନି ଚ ନିଃସରନ୍ତି ରାତ୍ରନ୍ଦିମಂ ବୈ ପ୍ରତିରୋମକୂପାତ୍ ଯସ୍ୟାର୍ଜୁନସ୍ୟಂ ପ୍ରତି ତ୍ୱಂ ସୁଗୀତ ଗୀତେନ ନାମ ନ ମହିମା ଭବେତ୍ କିମ୍। ନାମ ଓ ନାମୀ ଅର୍ଥାତ୍ ଭଗବାନ ନାମ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଭେଦ। ତେଣୁ ଉଭୟଙ୍କ ସ୍ମରଣର ମାହାତ୍ମ୍ୟ ସମାନ। ଭଗବାନ ନାମ ତିନି ପ୍ରକାର ନିଆଯାଏ, ଯଥା ମନ ଦ୍ୱାରା, ବାଣୀ ଦ୍ୱାରା, କଣ୍ଠ ଦ୍ୱାରା। ମନ ଦ୍ୱାରା ନାମ ସ୍ମରଣ କରାଯାଏ। ଏହାର ବର୍ଣ୍ଣନା ଭଗବାନ ଗୀତାରେ କହିଛନ୍ତି, 8ମ ଅଧ୍ୟାୟ 14 ନମ୍ବର ଶ୍ଲୋକର କଥା। ଅନନ୍ୟ ଚେତାଃ ସତତಂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ୍ତ ହୋଇ ସଦା ସର୍ବଦା ନିରନ୍ତର ମୋତେ ଅର୍ଥାତ୍ ପୁରୁଷୋତ୍ତମକୁ ସ୍ମରଣ କରନ୍ତି, ମୋଠାରେ ନିତ୍ୟ ନିରନ୍ତର ଯୁକ୍ତ ହୋଇଥିବା ସେହି ଯୋଗୀଙ୍କ ପାଇଁ ମୁଁ ସୁଲଭ, ଅର୍ଥାତ୍ ମୁଁ ତାଙ୍କୁ ସହଜରେ ପ୍ରାପ୍ତ ହୋଇଯାଏ। ନିତ୍ୟଯୁକ୍ତସ୍ୟ ଯୋଗିନଃ ସୁଲଭ ହି ପାର୍ଥମ ତସ୍ୟା ସୁଲଭମ ପାର୍ଥମ। ତେଣୁ ମନ ଦ୍ୱାରା ଠାକୁର କହୁଛନ୍ତି ଯେ ମୁଁ କିପରି ସୁଲଭ ହୋଇପାରେ। ବାଣୀ ଦ୍ୱାରା ନାମ ଜପ କରାଯାଏ। ଏହାକୁ ଭଗବାନ ଯଜ୍ଞନା ଜପଯଜ୍ଞ ଅସ୍ମି 10ମ ଅଧ୍ୟାୟ 25 ନମ୍ବର ଶ୍ଲୋକରେ ଭଗବାନ ଗୀତା କିପରି କହିଛନ୍ତି। ମହର୍ଷିଣାମ ଭୃଗୁରହಂ ଗିରାମ ଅସ୍ମକମ ମକ୍ଷରମ ଯଜ୍ଞନା ଜପଯଜ୍ଞ ଅସ୍ମି, ଯଜ୍ଞନା ଜପଯଜ୍ଞ ଅସ୍ମି ସ୍ଥାବରାଣାମ ହିମାଳୟ। ମୁଁ ମହର୍ଷିମାନଙ୍କ ମଧ୍ୟରେ ଭୃଗୁ ଓ ଶବ୍ଦମାନଙ୍କ ମଧ୍ୟରେ ଏକାକ୍ଷର ଓମ୍ ଅଟେ। ମୁଁ ସକଳ ପ୍ରକାର ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ଓ ସ୍ଥାବରମାନଙ୍କ ମଧ୍ୟରେ ହିମାଳୟ ପର୍ବତ ଅଟେ। ଏଠି କିପରି ଯଜ୍ଞନା ଜପ ଯଜ୍ଞ ଅସ୍ମି, ଯେତେ ବା ଯଜ୍ଞ ଅଛି କିପରି ସବୁ ଯଜ୍ଞ ଠାରୁ ସର୍ବଶ୍ରେଷ୍ଠ ଏ ଜପଯଜ୍ଞକୁ ମାନ୍ୟତା ଦେଇଛନ୍ତି। ଏହି ଶ୍ଲୋକ 25 ନମ୍ବର ଶ୍ଲୋକର ମାହାତ୍ମ୍ୟ, ଯଜ୍ଞନା ଜପଯଜ୍ଞ ଅସ୍ମି ସ୍ଥାବରାଣାମ ହିମାଳୟ। ଚାଲନ୍ତୁ ଜାଣିବା କଣ୍ଠ ଦ୍ୱାରା ନାମର ମହିମା କିପରି କରାଯାଏ। କଣ୍ଠରେ ଜୋରରେ ଉଚ୍ଚାରଣ କରି କୀର୍ତ୍ତନ କରାଯାଏ। ଏହାର ବର୍ଣ୍ଣନା ଭଗବାନ କୀର୍ତ୍ତୟନ୍ତ ପଦରେ କରିଛନ୍ତି। ନବମ ଅଧ୍ୟାୟ 14 ନମ୍ବର ଶ୍ଲୋକରେ ମଧ୍ୟ ସେ ଏକା କଥା, କିପରି କଣ୍ଠ ଦ୍ୱାରା ଭଗବାନଙ୍କର କୀର୍ତ୍ତନ କରାଯାଏ। ଗୀତାରେ ଭଗବାନ ଓମ୍, ତତ୍ ଓ ସତ୍ ଏହି ତିନୋଟି ନାମକୁ ପରମାତ୍ମାଙ୍କର ନାମ ବୋଲି କହିଛନ୍ତି। ଓମ୍ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣ ସ୍ତ୍ରୀ ବିଦଃ ସ୍ମୃତଃ, 17 ଅଧ୍ୟାୟ 23 ନମ୍ବର ଶ୍ଲୋକର କଥା। ପ୍ରଣବ ଓଙ୍କାରକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଣବ ସର୍ବବେଦେଷୁ ଗିରାମ ସ୍ମକଂ ମକ୍ଷରಂ, 10 ନମ୍ବର ଅଧ୍ୟାୟ 25 ନମ୍ବର ଶ୍ଲୋକର କଥା। ଭଗବାନ କହିଛନ୍ତି, ଯେଉଁ ଯେଉଁ ମନୁଷ୍ୟ ଓଙ୍କାର ଏକାକ୍ଷର ପ୍ରଣବର ଉଚ୍ଚାରଣ ପୂର୍ବକ ମୋତେ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ପରମ ଗତି ଲାଭ କରେ। ସୁଷୁପ୍ତି କହିଲେ ଗାଢ଼ ନିଦ୍ରା। ଗାଢ଼ ନିଦ୍ରା ସମୟରେ ସମସ୍ତ ଇନ୍ଦ୍ରିୟ ମନରେ, ମନ ବୁଦ୍ଧିରେ, ବୁଦ୍ଧି ଅହମରେ ଏବଂ ଅହମ ଅବିଦ୍ୟାରେ ଲୀନ ହୋଇଯାଏ। ଅର୍ଥାତ୍ ସୁଷୁପ୍ତିରେ ଅହଂଭାବର ବୋଧ ହୁଏ ନାହିଁ। ଗାଢ଼ ନିଦ୍ରାରୁ ଉଠିଲେ ହିଁ ପ୍ରଥମେ ଅହଂଭାବର ବୋଧ ହୁଏ, ତାପରେ ଦେଶ, କାଳ, ଅବସ୍ଥା ଇତ୍ୟାଦିର ବୋଧ ହୁଏ। କିନ୍ତୁ ଗାଢ଼ ନିଦ୍ରାରେ ଶୋଇଥିବା ବ୍ୟକ୍ତିର ନାଁ ଧରି ଡାକିଲେ ସେ ଚେଇଁ ଉଠେ। ଅର୍ଥାତ୍ ଗାଢ଼ ନିଦ୍ରାରେ ଶୋଇଥିବା ଅଥବା ଅବିଦ୍ୟାରେ ଲୀନ ହୋଇଥିବା ବ୍ୟକ୍ତି ପର୍ଯ୍ୟନ୍ତ ଶବ୍ଦ ପହଞ୍ଚିଯାଏ। ତାତ୍ପର୍ଯ୍ୟ ଏହି ଯେ ଶବ୍ଦରେ ଅତ୍ୟନ୍ତ ଅଚିନ୍ତ୍ୟ ଶକ୍ତି ନିହିତ, ଯଦ୍ୱାରା ତାହା ଅବିଦ୍ୟାକୁ ଭେଦ କରି ଅହଂ ନିକଟରେ ପହଞ୍ଚେଇଥାଏ। ଅନାଦି କାଳରୁ ଅବିଦ୍ୟାରେ ବୁଡ଼ି ରହିଥିବା ଓ ମୂର୍ଚ୍ଛିତ ବ୍ୟକ୍ତି ପରି ସଂସାରରେ ମୋହିତ ହୋଇଥିବା ମନୁଷ୍ୟକୁ ଗୁରୁଙ୍କ ମୁଖରୁ ବାଣୀ ଶ୍ରବଣ କରିବା ଦ୍ୱାରା ନିଜ ସ୍ୱରୂପର ବୋଧ ହୋଇଯାଏ। ଅର୍ଥାତ୍ ଅବିଦ୍ୟାରେ ବୁଡ଼ି ରହିଥିବା ମନୁଷ୍ୟକୁ ମଧ୍ୟ ଶବ୍ଦ ବା ତତ୍ତ୍ୱଜ୍ଞାନ କରାଇ ଦିଏ।
ଶବ୍ଦରେ ଏପରି ବିଚିତ୍ର ଶକ୍ତି ଅଛି ଯେ ତାହା ଇନ୍ଦ୍ରିୟ ସମକ୍ଷରେ ନଥିବା ପରୋକ୍ଷ ବିଷୟରେ ମଧ୍ୟ ଜ୍ଞାନ କରାଇ ଦିଏ। ତେଣୁ ଆମେ ଜାଣିବା କିପରି ପରୋକ୍ଷ ଭାବରେ ଆମ ଜ୍ଞାନ ହୋଇଥାଏ, ସେ ଜ୍ଞାନକୁ କିପରି ଆମେ ବୋଧ କରିବା। ସେହିପରି ଯିଏ ଯତ୍ନ ସହକାରେ ଭଗବାନ ନାମ ଜପ କରେ, ତାକୁ ସେଇ ନାମ ସ୍ୱରୂପ ବୋଧ କରାଇ ଦିଏ ଓ ଭଗବାନଙ୍କର ଦର୍ଶନ ମଧ୍ୟ କରାଇଦିଏ। ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କ ମୁଖ ନିଃସୃତ ଶବ୍ଦ ବା ଉପଦେଶକୁ ଯଦି କେହି ଆଦର ସହକାରେ ଶ୍ରବଣ କରେ, ତେବେ ତାର ଆଚରଣ ଓ ଭାବ ମାର୍ଜିତ ହୁଏ ଏବଂ ଅଜ୍ଞାନ ଦୂର ହୋଇ ବୋଧପ୍ରାପ୍ତି ହୋଇଯାଏ। କିନ୍ତୁ ଯାହାର ବାଣୀରେ ଅସତ୍ୟ, କଟୁତା, ବୃଥା ବାକ୍ୟାଳାପ, ନିଦ୍ରା, ଅତ୍ୟନ୍ତ ନିନ୍ଦା, ପରଚର୍ଚ୍ଚା ଇତ୍ୟାଦି ଦୋଷ ଥାଏ, ତା ଶବ୍ଦର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼େ ନାହିଁ। କାରଣ ତାର ଏପରି ଆଚରଣ କାରଣରୁ ଶବ୍ଦର ଶକ୍ତି ଅବରୋଧ ହୋଇଯାଏ। ଏହିପରି ସ୍ୱୟଂ ବକ୍ତାଠାରେ ମଧ୍ୟ ଭ୍ରମ, ପ୍ରମାଦ, ଲିପ୍ସା ଓ କରୁଣାପାଟକ ନାମକ ଚାରି ପ୍ରକାର ଦୋଷ ଥାଏ। ବକ୍ତା ଯେଉଁ ବିଷୟର ବିବେଚନା କରେ, ସେ ତାକୁ ଠିକ୍ ଭାବେ ଜାଣେ ନାହିଁ, ଅର୍ଥାତ୍ କିଛି ଜାଣେ ଓ କିଛି ଜାଣେ ନାହିଁ। ଏହା ହେଉଛି ଭ୍ରମ। ସେ ଉପଦେଶ ଦେବା ସମୟରେ ସାବଧାନ ନ ରହି ମନ ଇଚ୍ଛା କହିଗଲେ ଏବଂ ଶ୍ରୋତା କେଉଁ ଶ୍ରେଣୀର, କେତେ ବୁଝିପାରିବେ ଇତ୍ୟାଦି ବିଷୟକୁ ଉପେକ୍ଷା ହେତୁ ଜାଣେ ନାହିଁ। ଏହା ହେଉଛି ପ୍ରମାଦ। କୌଣସି ମତେ ମୋର ପୂଜା ହେଉ, ଆଦର ହେଉ, ଶ୍ରୋତାମାନଙ୍କ ଠାରୁ ପଇସା ପତ୍ର ମିଳୁ, ମୋର ସ୍ୱାର୍ଥ ସିଦ୍ଧି ହେଉ, ଶୁଣିବା ଲୋକେ କୌଣସି ମତେ ମୋ ଫାନ୍ଦରେ ପଡ଼ିଯାଆନ୍ତୁ, ମୋର ଅନୁକୂଳ ହୁଅନ୍ତୁ ଇତ୍ୟାଦି ଇଚ୍ଛା କରିବା ହେଉଛି ଲିପ୍ସା। କହିବା ଶୈଳୀରେ କୌଶଳ ନାହିଁ। ବକ୍ତା ଶ୍ରୋତାମାନଙ୍କର ଭାଷା ଜାଣେ ନାହିଁ। ଶ୍ରୋତା ଯେପରି ବିଷୟକୁ ସହଜରେ ବୁଝିପାରିବେ, ସେପରି ଯୁକ୍ତି ବକ୍ତାକୁ ଆସେ ନାହିଁ। ଏହା ହେଉଛି କରୁଣାପାଟବ। ଏହି ଚାରୋଟି ଦୋଷ ବକ୍ତା ପାଖରେ ଥିଲେ ବକ୍ତାର ଶବ୍ଦ ଦ୍ୱାରା ଶ୍ରୋତାର ଜ୍ଞାନ ଉଦୟ ହୁଏ ନାହିଁ। ଉପରୋକ୍ତ ଦୋଷ ବିବର୍ଜିତ ଶବ୍ଦ ଶ୍ରୋତାକୁ ଜ୍ଞାନ କରାଇ ଦିଏ। ଶ୍ରୋତା ମଧ୍ୟ ଶ୍ରଦ୍ଧା, ବିଶ୍ୱାସ, ଜିଜ୍ଞାସା, ତତ୍ପରତା, ସତେନ୍ଦ୍ରିୟତା ଇତ୍ୟାଦିରେ ଯୁକ୍ତ ହୋଇଥିଲେ ଏବଂ ତାହାର ପରମାତ୍ମା ପ୍ରାପ୍ତିର ଲକ୍ଷ୍ୟ ଥିଲେ ତାହାକୁ ବକ୍ତାର ଶବ୍ଦ ଦ୍ୱାରା ଜ୍ଞାନ ହୁଏ। ତାତ୍ପର୍ଯ୍ୟ ଏହି ଯେ ବକ୍ତାଠାରେ ଯୋଗ୍ୟତା ନଥିଲେ ଶ୍ରୋତା ଉପରେ ତା ବଚନର ପ୍ରଭାବ ପଡ଼େ ନାହିଁ ଏବଂ ଶ୍ରୋତାଠାରେ ଯୋଗ୍ୟତା ନଥିଲେ ମଧ୍ୟ ତା ଉପରେ ବକ୍ତାର ମନର ବଚନର ପ୍ରଭାବ ପଡ଼େ ନାହିଁ। ଦୁହିଁଙ୍କର ଯୋଗ୍ୟତା ଥିଲେ ହିଁ ବକ୍ତାର ଶବ୍ଦର ପ୍ରଭାବ ଶ୍ରୋତା ଉପରେ ପଡ଼ିଥାଏ। ମାତ୍ର ଭଗବାନଙ୍କ ନାମରେ ଏପରି ଅଦ୍ଭୁତ ଶକ୍ତି ରହିଛି ଯେ କୌଣସି ମନୁଷ୍ୟ ଯେକୌଣସି ଭାବରେ ନାମ ଜପ କଲେ ମଧ୍ୟ ତାର ମଙ୍ଗଳ ହିଁ ମଙ୍ଗଳ ହୋଇଥାଏ। ଶ୍ରୀରାମଚରିତ ମାନସରେ ପ୍ରମାଣିତ ହୋଇଛି କିପରି ନାମର ମହିମା। ଭାଉ କୁଭାଉ ଅନକ ଆଲସହୁଁ, ନାମ ଜପତ ମଙ୍ଗଳ ଦିଶି ଦଶହୁଁ। ଭାବରେ ହେଉ ବା ଅଭାବରେ ହେଉ ବା କୌଣସି ପ୍ରକାର ଆଳସରେ ବି ହେଉ, ନାମ ଉଚ୍ଚାରଣ କଲେ ରାମ କୃଷ୍ଣ ଗୋବିନ୍ଦ ଗୋପାଳଙ୍କର ତାର ମଙ୍ଗଳ ଦୋଷ ଦିଗରୁ ହୋଇଥାଏ। ଭାଉ କୁଭାଉ ଅନଖ ଆଳସହୁଁ, ନାମ ଜପତ ମଙ୍ଗଳ ଦିଶି ଦଶହୁଁ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।